ଗଛକୁ ହାଣିବାକୁ ଲାଗିଲା। ଆରେ ଭାଇ, ମୋତେ କାହିଁକି ହାଣୁଛ? ମୁଁ ତୁମର କ'ଣ କଲି? ଆମ୍ବଗଛ ବାଦାମ ଗଛର କଷ୍ଟ ସହିପାରିଲା ନାହିଁ। ସେ ଗଛରେ ଥିବା ମଧୁମାଛିକୁ ଡାକି କହିଲା, ରାଣୀ ମହୁମାଛି, ତମେ ଯାଇ ବାଦାମ ଗଛକୁ ସାହାଯ୍ୟ କର। କିନ୍ତୁ ବାଦାମ ଗଛ ତ ତୁମକୁ କେତେ କ'ଣ କହେ। ସେ କାହାକୁ ତା' ପାଖକୁ ଆସିବାକୁ ଦିଏନି। ପୁଣି ଆମେ କାହିଁକି ତାକୁ ରକ୍ଷା କରିବା? ଆରେ, ମୁଁ ଯେମିତି ଏ ଜଙ୍ଗଲ ପାଇଁ ଦରକାର, ସେ ବି। ଯଦି ଏପରି ଗଛଗୁଡ଼ିକୁ ଆମେ ବଞ୍ଚେଇବାନି ତ ଏପରି ସବୁ ଗଛକୁ କାଟି ଜଙ୍ଗଲ ସଫା କରିଦେବ। ଜଙ୍ଗଲ ରହିଲେ ତ ଆମେ ରହିବା। ତମେ ଠିକ୍ କହିଲ। ତା'ପରେ ମଧୁମାଛିମାନେ ଯାଇ କାଠହଣାଳିକୁ ଡଙ୍କ ମାରିଲେ। କାଠହଣାଳି।